ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ ମୋର ୟୁଟ୍ୟୁବ୍ ଚ୍ୟାନେଲ ମଣ୍ଡଳ ହୋମିଓ ଆଣ୍ଡ ରିସର୍ଚ୍ଚରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ ମ୍ୟାଲେରିଆ ଜ୍ୱର ଉପରେ କିଛି ଆଲୋଚନା କରିବା। ମ୍ୟାଲେରିଆ ଜ୍ୱର ଏକ ସାଧାରଣ ସମସ୍ୟା ନୁହେଁ। ଏହି ଜ୍ୱର ଜଣେ ବ୍ୟକ୍ତିର ଜୀବନରେ ବହୁତ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଏହି ରୋଗ କିପରି ଭାବରେ ହେଉଛି, କିପରି ଭାବରେ ତାକୁ ରୋକି ହେବ, ଚିକିତ୍ସା ଦ୍ୱାରା ରୋଗ ସପ୍ରେସନ୍ ହେଲେ ଭବିଷ୍ୟତରେ କି ପ୍ରକାର ସମସ୍ୟା ସୃଷ୍ଟି କରିପାରେ ଏବଂ ତାର ସମ୍ପୂର୍ଣ୍ଣ ଓ ସ୍ଥାୟୀ ସମାଧାନ କିପରି ଭାବରେ ହୋଇପାରିବ, ତାହା ଉପରେ ଆମେ ଆଲୋଚନା କରିବା। ପ୍ରିୟ ଦର୍ଶକ, ବର୍ଷା ଦିନରେ ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିବା ଫଳରେ ମଶାମାନଙ୍କର ପ୍ରଜନନ ପାଇଁ କ୍ଷେତ୍ର ବଢ଼ିଯାଏ। ସେଥିପାଇଁ ବର୍ଷା ଋତୁରେ ମଶାମାନଙ୍କର ସଂଖ୍ୟା ବଢ଼ିଯାଏ ଏବଂ ମଶା ଯୋଗୁଁ ମ୍ୟାଲେରିଆ ରୋଗୀର ସଂଖ୍ୟା ମଧ୍ୟ ବୃଦ୍ଧି ପାଏ। ମ୍ୟାଲେରିଆ ଗୋଟିଏ ମଶାବାହିତ ରୋଗ। ମାଇ ଏନୋଫିଲିସ୍ ମଶାର ଲାଳରେ ଏହି ମ୍ୟାଲେରିଆ ଜୀବାଣୁ ପ୍ଲାଜମୋଡିୟମ ରହିଥାଏ। ମଣିଷକୁ ଏହି ମଶା କାମୁଡ଼ିଲେ ମଶାର ଲାଳ ସହିତ ପ୍ଲାଜମୋଡିୟମ ମଣିଷର ରକ୍ତ ସଂସ୍ପର୍ଶରେ ଆସି ମଣିଷ ଶରୀରକୁ ପ୍ରବେଶ କରେ। ସେଠାରୁ ରକ୍ତ ପ୍ରବାହରେ ଆସି ଲିଭରକୁ ପହଞ୍ଚେ। ଲିଭର ସେଲ୍ ଭିତରେ ପ୍ରବେଶ କରି ବଂଶ ବିସ୍ତାର କରେ। ପରେ ତାହା ପୁଣି ରକ୍ତ ପ୍ରବାହକୁ ଆସି ଲାଲ ରକ୍ତକଣିକା ବା ଆରବିସିକୁ ଆକ୍ରମଣ କରେ ଓ ରୋଗୀ ଶରୀରକୁ କମ୍ପ ଦେଇ ଜ୍ୱର ଆସେ। ଗତ କିଛି ବର୍ଷ ଧରି ଆମ ଓଡ଼ିଶାରେ ମ୍ୟାଲେରିଆ ରୋଗୀର ସଂଖ୍ୟା ବହୁତ କମିଯାଇଥିଲା। କିନ୍ତୁ ଗତ ବର୍ଷଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମ୍ୟାଲେରିଆ ରୋଗୀର ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଉଛି, ଯାହା ଚିକିତ୍ସା ବିଜ୍ଞାନ ପାଇଁ ଚିନ୍ତାର କାରଣ ହୋଇଛି। ପୁରା ଓଡ଼ିଶାରେ ଏହି ରୋଗୀର ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଓ କନ୍ଧମାଳ ଜିଲ୍ଲାରେ ଏହି ରୋଗୀର ସଂଖ୍ୟା ସର୍ବାଧିକ ରହିଛି। ମ୍ୟାଲେରିଆ ଜ୍ୱର ଗୋଟିଏ ସାଧାରଣ ଜ୍ୱର ନୁହେଁ। ଏହି ଜ୍ୱର ଯୋଗୁଁ ଜଣେ ରୋଗୀର ଯେକୌଣସି ସମୟରେ ମୃତ୍ୟୁ ହୋଇପାରେ। କେବଳ ଜୀବନ ନାଶ ନୁହେଁ, ଏହାକୁ ଛାଡ଼ିଦେଲେ ରୋଗୀ ଔଷଧ ସେବନ କରି ସୁସ୍ଥ ହେଲେ ମଧ୍ୟ ତା ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ବା ରୋଗ ମ୍ୟାଲେରିଆ ଯୋଗୁଁ ସୃଷ୍ଟି ହୋଇପାରେ, ଯାହା ହୁଏତ ଆପଣମାନେ ଜାଣନ୍ତି ନାହିଁ। ଜଣେ ଲୋକ ଶରୀରରେ ମ୍ୟାଲେରିଆ ଜୀବାଣୁ ପ୍ରବେଶ କରି ଲିଭରରେ ବଂଶ ବିସ୍ତାର କରିବା ଦ୍ୱାରା ଲିଭର ଦୁର୍ବଳ ହୁଏ। ପୁଣି ସେହି ଜୀବାଣୁକୁ ମାରିବା ପାଇଁ ଯଦି କେମିକାଲ ଯୁକ୍ତ ଔଷଧ ବ୍ୟବହାର କରାଯାଏ, ତେବେ ସେହି କେମିକାଲ ଯୋଗୁଁ ଲିଭର ଆହୁରି ଦୁର୍ବଳ ହେବ। ପୁଣି ଜୀବାଣୁ ଗୁଡ଼ିକୁ ମାରିବା ପାଇଁ ଯେଉଁ କେମିକାଲ ବ୍ୟବହାର କରାଗଲା, ତାହା ଦ୍ୱାରା ସବୁ ଜୀବାଣୁ ସବୁବେଳେ ମରେ ନାହିଁ। ସେଥିମଧ୍ୟରୁ ବହୁ ଜୀବାଣୁ ଲିଭର, ସ୍ପ୍ଲିନ୍ ଆଦି ସ୍ଥାନରେ ପ୍ରବେଶ କରି ନିଜକୁ ବଞ୍ଚେଇ ରଖିବାକୁ ସମର୍ଥ ହୁଏ। ଅର୍ଥାତ୍ ମ୍ୟାଲେରିଆ ଜୀବାଣୁ ଲିଭର, ସ୍ପ୍ଲିନ୍ ଆଦି ସ୍ଥାନରେ ସପ୍ରେସ୍ ହେଲା। ସେଠାରେ ଏହି ଜୀବାଣୁ ବର୍ଷ ବର୍ଷ ଧରି ବଞ୍ଚି ରହିବେ ଏବଂ ଲିଭର ଓ ସ୍ପ୍ଲିନ୍ର କାର୍ଯ୍ୟରେ ବାଧା ସୃଷ୍ଟି କରିବେ। ଲିଭର ଆମ ଶରୀର ପାଇଁ ଯେଉଁ ଯେଉଁ କେମିକାଲ ପ୍ରସ୍ତୁତ କରୁଥିଲା, ତାହା ଠିକ୍ ଭାବରେ ହୋଇପାରିବ ନାହିଁ। ଏହି କେମିକାଲର ଅଭାବ ଯୋଗୁଁ ଶରୀରର ସାଧାରଣ କାର୍ଯ୍ୟ ବାଧିତ ହେବ। ପରିଣାମ ସ୍ୱରୂପ ରୋଗୀ ଶରୀରରେ ବିଭିନ୍ନ ପ୍ରକାର ନୂତନ ନୂତନ ରୋଗର ସୃଷ୍ଟି ହେବ। ସେହି ନୂତନ ରୋଗର କାରଣ ରୋଗୀ ତ ନିଜେ ଜାଣିପାରିବେ ନାହିଁ, ଏପରିକି ଡାକ୍ତରମାନେ ମଧ୍ୟ ଜାଣିପାରନ୍ତି ନାହିଁ, କାରଣ ଏହି ସମସ୍ୟାକୁ ଜାଣିବା ପାଇଁ କୌଣସି ପରୀକ୍ଷା ହିଁ ନାହିଁ। ଆପଣମାନେ ଦେଖୁଥିବେ ଯେ ଜଣେ ମ୍ୟାଲେରିଆ ଜ୍ୱର ଭୋଗିବା ପରେ ବହୁତ ସମୟରେ ସେ ଜଣ୍ଡିସରେ ପୀଡ଼ିତ ହୁଏ। ଲିଭର ବଡ଼ ହୋଇଯାଏ, ପ୍ଲିହା ବଡ଼ ହୋଇଯାଏ। ରୋଗୀ ଶରୀରରେ ଜରୁଆ ଜରୁଆ ଅନୁଭବ କରେ, ଦେହ ଟାଙ୍କୁରି ଉଠିଲା ପରି ମନେ ହୁଏ, ଶୀତ ଶୀତ ଅନୁଭବ କରେ, ପିତ୍ତବାନ୍ତି ହୁଏ, ହଜମ ହୁଏ ନାହିଁ, ଝାଡ଼ା ଠିକ୍ ହୁଏ ନାହିଁ, ଏସିଡ୍ ଗ୍ୟାସ୍ ସମସ୍ୟା ଦେଖାଦିଏ, ମୁଣ୍ଡ ବଥା, ଶରୀର ବଥା, ଚିଡ଼ଚିଡ଼ା ସ୍ୱଭାବ, ମୁଣ୍ଡ ଓଜନିଆ, ଅନିଦ୍ରା, ବାରମ୍ବାର ଟାଇଫଏଡ଼୍ ଜ୍ୱର, ଯାହା ଚିକିତ୍ସା କଲେ ମଧ୍ୟ ଠିକ୍ ହୁଏ ନାହିଁ, ବାରମ୍ବାର ଦେଖାଦିଏ। ଅଳ୍ପ ଅଳ୍ପରେ ଥଣ୍ଡା ଧରେ, ଛିଙ୍କ, କାଶ, ଶ୍ୱାସକଷ୍ଟ, ବିଭିନ୍ନ ପ୍ରକାର ଚର୍ମ ରୋଗ, ଆର୍ଟିକେରିଆ, ବିଭିନ୍ନ ପ୍ରକାର ଆଲର୍ଜି, ରକ୍ତହୀନତା, sickle cell anaemia, hair loss ଇତ୍ୟାଦି। ଏପରି ଅସଂଖ୍ୟ ରୋଗ ଅଛି, ଯାହା ମ୍ୟାଲେରିଆ ଜୀବାଣୁ ସପ୍ରେସନ୍ ହେଲେ ହୋଇପାରେ। ଯେହେତୁ ଏହି ସପ୍ରେସ୍ ଜୀବାଣୁକୁ ଡିଟେକ୍ଟ କରାଯାଇପାରୁନାହିଁ, ତେଣୁ ଏହି ରୋଗର କାରଣ ମଧ୍ୟ ଜାଣି ହୁଏ ନାହିଁ। ଆଉ ଚିକିତ୍ସା ମଧ୍ୟ ଠିକ୍ ରାସ୍ତାରେ ନ ଯାଇ ଭୁଲ ଚିକିତ୍ସା ହୁଏ। ସେଥିପାଇଁ ରୋଗୀମାନେ ବର୍ଷ ବର୍ଷ ଧରି ଚିକିତ୍ସା କରି ମଧ୍ୟ, ଔଷଧ ସେବନ କରି ମଧ୍ୟ ସୁସ୍ଥ ହୋଇପାରୁନାହାନ୍ତି। ପ୍ରିୟ ଦର୍ଶକ, ଆପଣମାନେ ଏବେ ଜାଣିବା ଉଚିତ ଯେ ମ୍ୟାଲେରିଆ ଜୀବାଣୁ ଆମ ପାଇଁ କେତେ ବିପଜ୍ଜନକ ଅଟେ, ଯାହା ମଶାମାନଙ୍କ ଦ୍ୱାରା ଆମ ଶରୀରକୁ ପ୍ରବେଶ କରେ। ଯଦି ମଶା ରହିବେ ନାହିଁ ବା ମଶା କାମୁଡ଼ିବେ ନାହିଁ, ତେବେ ଏହି ଜୀବାଣୁ ଆମ ଶରୀରକୁ ପ୍ରବେଶ କରିପାରିବ ନାହିଁ।
ଜୀବାଣୁ ଆମ ଶରୀରକୁ ନ ଆସିଲେ ଆମକୁ ଜ୍ୱର ବା ଜ୍ୱର ପରବର୍ତ୍ତୀ ସମସ୍ୟା ମଧ୍ୟ ହେବ ନାହିଁ। ତେଣୁ କ'ଣ କଲେ ମଶାର ବିସ୍ତାର ରୋକି ହେବ, କ'ଣ କଲେ ମଶା କାମୁଡ଼ିବେ ନାହିଁ ଏବଂ କ'ଣ କଲେ ମଶା କାମୁଡ଼ିଲେ ମଧ୍ୟ ଆମ ଶରୀରରେ ତାହା ବୃଦ୍ଧି ପାଇବ ନାହିଁ, ତାହା ଆଲୋଚନା କରିବା। ପ୍ରିୟ ଦର୍ଶକ, ଘର ଆଖପାଖରେ ପାଣି ଜମିବାକୁ ଦିଅନ୍ତୁ ନାହିଁ। ପୁରୁଣା ଟାୟାର, ବିଭିନ୍ନ ପାଣି ପାତ୍ରରେ ପାଣି ଜମିବାକୁ ଦିଅନ୍ତୁ ନାହିଁ। ବାଡ଼ିରେ ଅଯଥା ଘାସ ରଖନ୍ତୁ ନାହିଁ। ରାତିରେ ଫୁଲ୍ ପୋଷାକ ପିନ୍ଧନ୍ତୁ, ମଶାରୀ ଲଗାଇ ଶୁଅନ୍ତୁ। ବିଭିନ୍ନ ପ୍ରକାର ସ୍ପ୍ରେ, ଧୂପ ଆଦି ଦ୍ୱାରା ମଶା ମରୁଥିଲେ ମଧ୍ୟ ତାହା ଆମ ଶରୀର ପାଇଁ ଭଲ ନୁହେଁ। ନେଟ୍ ଦ୍ୱାରା ଘରର ଝରକା ଆବଦ୍ଧ ରଖନ୍ତୁ। ପ୍ରିୟ ଦର୍ଶକ, ଆପଣ ଯେତେ ସତର୍କ ରହିଲେ ମଧ୍ୟ ଗୋଟେ ଅଧ ମଶା ନିଶ୍ଚୟ କାମୁଡ଼ିବେ। ତେଣୁ ଜ୍ୱର ହେବାର ସମ୍ଭାବନା ନିଶ୍ଚୟ ରହିବ। ତେଣୁ ସେହି ସମ୍ଭାବନାକୁ ଦୂର କରିବା ପାଇଁ ହୋମିଓପାଥିକ ଔଷଧ ମ୍ୟାଲେରିଆ ଅଫିସିନାଲିସ୍ 200 ପୋଟେନ୍ସି ସପ୍ତାହକୁ 2 ଦିନ ସକାଳେ ଥରେ, ଖାଲି ପେଟରେ ଥରେ ଲେଖାଏଁ ସେବନ କରନ୍ତୁ। ଆଉ ଲିଭରକୁ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ। ଗରିଷ୍ଠ ଖାଦ୍ୟ, ମାଦକ ଦ୍ରବ୍ୟ ଠାରୁ ଦୂରେଇ ରହନ୍ତୁ। ପାଣି ଫୁଟେଇ ପିଅନ୍ତୁ। ଫଳ ଓ ପନିପରିବା ଖାଆନ୍ତୁ। ଶାରୀରିକ ଶ୍ରମ କରନ୍ତୁ। ଆପଣ ନିଶ୍ଚୟ ସୁସ୍ଥ ରହିବେ। ପ୍ରିୟ ଦର୍ଶକ, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଛି, ତେବେ ଲାଇକ୍ ଓ ସେୟାର କରି ନିଜେ ଉପକୃତ ହେବା ସହିତ ଅନ୍ୟମାନଙ୍କୁ ଉପକୃତ ହେବାକୁ ସହଯୋଗ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲର ନୂତନ ଦର୍ଶକ, ତେବେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।